ମୁଁ ଜଗବନ୍ଧୁ ଡାକୁଆ, ସ୍ୱର୍ଣ୍ଣଭୂମି ଯୁବ ସଂଘ ସଭାପତି, ସୋରିଷବିଲି। ବ୍ଲଡ଼ ଡୋନେସନ୍ ପାଇଁ ଆମେ IISRଙ୍କ ସହିତ 4 ଦିନ ତଳେ ଡିସ୍କସନ୍ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ଆମ ପିଲାମାନଙ୍କୁ ନେଇକିନା ଗୋଟେ ଉତ୍ସାହ ଆଉ ଉଦ୍ଦୀପନା ତାଙ୍କ ମନରେ ଜାଗୃତ ଥିଲା। ବ୍ଲଡ଼ ଡୋନେସନ୍ କରିବା ଦ୍ୱାରା ନିଜ ଲାଇଫ୍ ନିଜେ ଗୋଟେ ନିଜକୁ ଗୋଟେ ଖୁସି ଲାଗୁଛି। କ'ଣ ଖୁସି ଲାଗୁଛି ନା, ଆମେ ଅନ୍ୟର ଏକ ଜୀବନକୁ ପୁନର୍ବାର ତାଙ୍କୁ ଜୀବିତ କରିବାରେ ଆମେ ସହଯୋଗ କରିପାରୁଛୁ। ତ ସେଇଥିପାଇଁ ଆମର ପାଖାପାଖି 18 ଜଣ ପିଲା ବର୍ତ୍ତମାନ ୟୁନିଫର୍ମରେ ଆସି ବ୍ଲଡ଼ ଡୋନେସନ୍ କରିସାରିଛନ୍ତି ଏବଂ ଆଉ ବାକି 12 ଜଣ ପିଲା ତାଙ୍କ ଆଉ ଗୋଟେ ଘଣ୍ଟା 2 ଘଣ୍ଟା ପରେ ଆସିକିନା ସେମାନେ ଡୋନେସନ୍ କାର୍ଯ୍ୟରେ ସହଯୋଗ କରିବେ।
ମୋ ନାଁ ଏନା ଆରତୀ ଚୌଧୁରୀ। ରକ୍ତଦାନ ଶିବିର ତ ରକ୍ତଦାନ ଏକ ମହତ ଦାନ। ଏହି ଶିବିରକୁ ସବୁବେଳେ ଥାନାରେ ହେଉଥିଲା। ଆମ ମହିଳା ସଂଘ ଯୋଜନା କରିଥିଲୁ ଆସିବା ପାଇଁ, କିନ୍ତୁ ଆସିନଥିଲୁ। କିନ୍ତୁ ଆଜି ପ୍ରାୟ ଆମ ମହିଳା ସଂଘର 15-16 ଜଣ ଆମେ ଆସିକି ରକ୍ତଦାନ କରିକି ଯାଇଛୁ। ଆଉ ଏ ରକ୍ତଦାନ କରିଥିବାରୁ ଆମ ମହିଳା ଭିତରୁ କେତେଜଣ ପ୍ରଥମ ଥର କରିଛନ୍ତି, ସେଥିପାଇଁ ସେମାନେ ମନ ପୁରା ଖୁସି ଅଛି ବେଶୀ। ଆଉ ମୁଁ ତ ପ୍ରାୟ 3 ଥର ଖଣ୍ଡେ ରକ୍ତଦାନ କଲିଣି ଆଜିକି ମିଶେଇକି।